ଘରୋଇ ଡାକ୍ତରଖାନାରେ କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ନୂଆ ସ୍ମାର୍ଟ କାର୍ଡ। କାର୍ଡଧାରୀ ଆସିଥିବା ରୋଗୀଙ୍କୁ ଚିକିତ୍ସା ସେବା ନ ଦେଇ ଫେରାଇ ଦେଇଛି ଆପୋଲୋ ହସ୍ପିଟାଲ। ସୁନ୍ଦରଗଡ଼ରୁ ଆସିଛି ଏପରି ଅଭିଯୋଗ। ଏବେ ପ୍ରଶ୍ନ, ନିୟମ ଭାଙ୍ଗୁଥିବା ଘରୋଇ ହସ୍ପିଟାଲ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇବ କି ସ୍ୱାସ୍ଥ୍ୟ ବିଭାଗ?
फ्री में नहीं हुआ, सबके लिए पैसा देना पड़ा। पहले तो वो टिकट के लिए पैसा देना पड़ा, जो पहले दिखाने के लिए लेते हैं ना, उसके 300 रुपया उसके भी दिया था। तो हले बाद में सब रिपोर्ट के पैसा दिए थे।
तो आपके पास तो हेल्थ कार्ड है ना?
हाँ, हेल्थ कार्ड है, जो हम रिपोर्ट देखने के बाद इसको चालू करेंगे बोला डॉक्टर।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ଥାଇ ମଧ୍ୟ ଘରୋଇ ଡାକ୍ତରଖାନାରେ ହନ୍ତସନ୍ତ ହୋଇଛନ୍ତି ହିତାଧିକାରୀ। ସ୍ତନ କର୍କଟରେ ପୀଡ଼ିତ ସୁନ୍ଦରଗଡ଼ ଜିଲ୍ଲା କୁଚେଡେଗା ପଞ୍ଚାୟତ ପଣ୍ଡିଆପାଲିର ଚନ୍ଦ୍ରକାନ୍ତି ରାଜ୍ୟ ସରକାରଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପରେ ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ। କିନ୍ତୁ କାର୍ଡ ଦେଖି ଡାକ୍ତର କହିଥିଲେ ଟଙ୍କା ନ ଦେଲେ ପରୀକ୍ଷା ହେବ ନାହିଁ। ବାଧ୍ୟ ହୋଇ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପରୀକ୍ଷା କରି ଘରକୁ ଫେରିଛନ୍ତି ଚନ୍ଦ୍ରକାନ୍ତି।
आप वो कार्ड दिखाए थे उसको? आपका अपना वाला कार्ड वहाँ पे दिखाए थे?
हाँ, दिखाए थे ना।
हाँ, क्या बोला फिर वो?
वो रिपोर्ट देखने के बाद में जमा होगा बोला।
अभी फ्री में नहीं होगा बोला?
हाँ, अभी फ्री में नहीं होगा, सब टेस्ट करने के लिए पैसा लगेगा बोला।
तो क्या फ़ायदा मिला आपको? कार्ड मिल गया?
अभी तक तो कुछ फ़ायदा नहीं मिला है।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆପୋଲୋ କର୍ତ୍ତୃପକ୍ଷଙ୍କୁ ଏକ ପତ୍ର ଲେଖି ଚନ୍ଦ୍ରକାନ୍ତିଙ୍କୁ ଚିକିତ୍ସା ପାଇଁ ରେଫର କରିଥିଲେ। କିନ୍ତୁ ଟଙ୍କା ଦେଇ ଚିକିତ୍ସିତ ହେବା ଘଟଣାକୁ ନେଇ ସେ କହିଛନ୍ତି, ସମନ୍ୱୟ ଅଭାବରୁ ଏପରି ହୋଇଛି। ଆଗକୁ ଚନ୍ଦ୍ରକାନ୍ତି ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇବେ। ଅନ୍ୟପଟେ ସ୍ମାର୍ଟ କାର୍ଡ ବଣ୍ଟନକୁ ପ୍ରହସନ କହି ସରକାରଙ୍କୁ ସମାଲୋଚନା କରିଛି ବିଜେପି।
ଆମର ହେଲ୍ପ ଡେସ୍କ ଯଦି ସମନ୍ୱୟ ରକ୍ଷା କରିଥାନ୍ତା, ଏଭଳିଆ ଅସୁବିଧା ହେଇନଥାନ୍ତା। ତାର ସେମାନେ ଟେଷ୍ଟ ଯେଉଁ କରିଛନ୍ତି, ତାର ରିପୋର୍ଟ ଆସିଲା ପରେ ମୋଷ୍ଟ ଲାଇକଲି ସେମାନେ ଫର୍ଦର ଟ୍ରିଟମେଣ୍ଟ ତାକୁ କରିବେ, ରେଡ଼ିଓଥେରାପି ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ ବି କରିବେ, ଆଉ ସେ ଯାହା ସମ୍ପୂର୍ଣ୍ଣ ମାଗଣା ହେବ, ଏଥିରେ କିଛି ସନ୍ଦେହ କିଛି ନାହିଁ।
ସରକାର ଯେଉଁ ଅନୁବନ୍ଧିତ କରିଛନ୍ତି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସରକାରୀ ହସ୍ପିଟାଲରେ ନର୍ସ ନାହାନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଏ କାର୍ଡ଼ କାମ କରୁନାହିଁ ଓଡ଼ିଶା ଭିତରେ, ଆଉ ଓଡ଼ିଶା ବାହାରର କଥା ତ ଛାଡ଼ି ଦିଅନ୍ତୁ।
ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସିଧାସଳଖ ଅନୁବନ୍ଧିତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ମିଳିବ ବୋଲି କହିଥିଲେ ସରକାର। ଏପରିକି କେହି ଯେପରି ସମସ୍ୟାରେ ପଡ଼ିବେନି, ପ୍ରତି ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସ୍ମାର୍ଟ କାର୍ଡ ଥିବା ସତ୍ତ୍ୱେ ସରକାରଙ୍କ ସହ ଅନୁବନ୍ଧିତ ଡାକ୍ତରଖାନା ମାଗଣା ଚିକିତ୍ସା କରିବାକୁ ମନା କରୁଛନ୍ତି କାହିଁକି? ହସ୍ପିଟାଲ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଥିଲେ ବି କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି ସରକାର? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।